କଥା ଶୁଣନ୍ତିନି ସେ।
ସମ୍ପୂର୍ଣ୍ଣ ନିଜ ଘର ବଣିକ ସଂଘ।
ବଣିକ ସଂଘ ସମସ୍ତଙ୍କର, ଏଇଟା କାହାର ବାପାର ନୁହଁ, ଏକୁଟିଆ ନୁହଁ।
ଆମେ ସହିପାରିବୁ ନାହିଁ। ଆମେ
ଏଠି ସମସ୍ତଙ୍କର ଅଧିକାର ଅଛି।
ଆଜି ଅନ୍ୟକାରୀଙ୍କ ବିରୋଧୀ।
ଆଜି ସେଇ ଜେନେରାଲ ବଡି ଥିଲା ଏବଂ ଏଇ ଜେନେରାଲ ବଡି କରିବା ପାଇଁ ଗତ 10 ତାରିଖରେ ସବୁ ବର୍ଷ ପରି ଏ ବର୍ଷ ଏକ୍ଜିକ୍ୟୁଟିଭ୍ ବଡି ବସି ତାଙ୍କର ନିଷ୍ପତ୍ତି ନେଇଥିଲେ ଏବଂ ଆଜିର ଯେଉଁ ଆଲୋଚନା ବିଷୟରେ ଜେନେରାଲ ବଡ଼ିରେ ଯାହା ତାର ଏଜେଣ୍ଡା ପ୍ରସ୍ତୁତ କରିଥିଲେ। ଆଜି ସେଇଭଳି ଭାବରେ ଆମର ପତାକା ଉତ୍ତୋଳନ ସହିତ ଜେନେରାଲ ବଡି କରାଯାଇ ସେଇ ଏଜେଣ୍ଡା ବିଷୟରେ ସବୁ ବ୍ୟବସାୟୀ ଭାଇମାନଙ୍କୁ ଡାକି କାର୍ଯ୍ୟକର୍ତ୍ତାମାନେ ଆମ ଉପସ୍ଥିତ ରହି ଆଲୋଚନା କରୁଥିବା ସମୟରେ କିଛି ଅସାମାଜିକ ପ୍ରକୃତିର ଲୋକ, ଯେଉଁମାନେ କି ବିଗତ ଦିନରେ ଆମର ଏଇ ବଣିକ ସଂଘ ବିରୁଦ୍ଧରେ କେସ୍ କରି ବଣିକ ସଂଘର ସଦସ୍ୟ ପଦରୁ ବହିଷ୍କୃତ ହୋଇଛନ୍ତି ଏବଂ ବର୍ତ୍ତମାନ ବି ତାହା କୋର୍ଟରେ ବିଚାରାଧୀନ ଅଛି। ଏହା ସତ୍ତ୍ୱେ ସେମାନେ କାହା ପ୍ରରୋଚନାରେ ଆଜି ଆସି ବଣିକ ସଂଘ ମଧ୍ୟରେ ପ୍ରବେଶ କରି ଆମ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ସଭାରେ ବିଶୃଙ୍ଖଳା ସୃଷ୍ଟି କରିବା, ମାଇକ୍ ଫନେଲକୁ ଭାଙ୍ଗିବା ଇତ୍ୟାଦି ବିଶୃଙ୍ଖଳା ସୃଷ୍ଟି କରିଥିଲେ।
ତ ଯାହାକୁ ନେଇ କ'ଣ ଆଜି ମାନେ ଥାନାରେ?
ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମେ କାର୍ଯ୍ୟକର୍ତ୍ତାମାନେ ଆସି ଆମେ ଆମର ଥାନାରେ ପହଞ୍ଚି ସେମାନଙ୍କ ବିରୁଦ୍ଧରେ ଆସି ଆମେ ଥାନାର ଦ୍ୱାରସ୍ଥ ହେଇଛୁ, ଅଭିଯୋଗ ଦେଇଛୁ ଏବଂ ଆମେ ଆଶା ରଖିଛୁ ଏବଂ ଦାବି ରଖୁଛୁ ଯେ ଆମର ସ୍ଥାନୀୟ ପୋଲିସ ପ୍ରଶାସନ ଉପରୋକ୍ତ ଆସାମୀମାନଙ୍କ ବିରୁଦ୍ଧରେ ତଦନ୍ତ କରି ଉପଯୁକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଆମେ ବଣିକ ସଂଘର କାର୍ଯ୍ୟକର୍ତ୍ତାମାନେ ସୁରକ୍ଷିତ ସହିତ ଶୃଙ୍ଖଳାର ସହିତ ଆମର କାର୍ଯ୍ୟଧାରା କରି ସହିତ ଆମ ବ୍ୟବସାୟୀ ଭାଇମାନଙ୍କୁ ଆମେ ଉଚିତ ନ୍ୟାୟ ପ୍ରଦାନ କରିପାରିବୁ। ହଁ, ସେମାନେ ନିହାତି କାହା ପ୍ରରୋଚନାରେ ପ୍ରାୟୋଜିତ ଭାବରେ ପ୍ରସ୍ତୁତି ଭାବରେ ଆସିଥିଲେ। ଆମର ଆଲୋଚନାରେ କିଛି ନଥିଲା। ଆଜି ଜାତୀୟ ଆମର ସମ୍ମାନର ସହିତ ଆମର ଜାତୀୟ ପତାକା ଉତ୍ତୋଳନ ଏବଂ ସଭାକାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା। ଅଥଚ ସେମାନେ ଆସି ମଦ୍ୟପାନ କରି ନିଶାଗ୍ରସ୍ତ ଅବସ୍ଥାରେ ଅଯଥା ଆସିକି ମାନେ ଗଣ୍ଡଗୋଳ ସୃଷ୍ଟି କରିବା, ଯେମିତି ପ୍ରାୟୋଚିତ କାର୍ଯ୍ୟରେ ପ୍ରରୋଚିତ ଆସିକି ବିଶୃଙ୍ଖଳା ସୃଷ୍ଟି କଲେ। ଆମେ ବାରମ୍ବାର ବି ତାଙ୍କୁ ବି ବାରଣ କରିବା ସତ୍ତ୍ୱେ ସେ ଅଶାଳୀନ ଭାଷା ବ୍ୟବହାର କଲେ, ଅଶ୍ଳୀଳ ଭାଷା ବ୍ୟବହାର କଲେ, ମାରିଦେବାକୁ ଧମକ ବି ଦେଲେ। ଏଇଭଳି ଭାବରେ ସେମାନେ ପୁରା ଯାହା କୁହନ୍ତି ପୁରା ମାରିବାକୁ ପ୍ରସ୍ତୁତ। କାହା ପ୍ରରୋଚନାରେ କ'ଣ ପାଇଁ ସେମାନେ ଏ ବିଶୃଙ୍ଖଳା ସୃଷ୍ଟି କଲେ, ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ସେମାନେ ତାର ଉଚିତ ତଦନ୍ତ କରି ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏତିକି ଆମର ପୋଲିସ ପ୍ରଶାସନ ପାଖରେ ନିବେଦନ।
ସେଥିରେ ସାଧାରଣ ଯେତେ ବ୍ୟବସାୟୀ ଅଛନ୍ତି, ଛୋଟ ବଡ଼ ବ୍ୟବସାୟୀ ସମସ୍ତେ ପହଞ୍ଚନ୍ତି ଏବଂ ନିଜ ନିଜର ସମସ୍ୟା ବିଷୟରେ ସେଠି ଆଲୋଚନା ହୁଏ ଏବଂ ତା'ର ସମାଧାନ ବିଷୟରେ କଥା ହୁଏ। ଆମ ସଂଘର ବର୍ତ୍ତମାନ ପାଖାପାଖି 2 ବର୍ଷ ତଳେ ଆମର 17 ବର୍ଷ ଧରି ଯିଏ ସଭାପତି ଥିଲେ ସନ୍ତୋଷ କୁମାର ପଟ୍ଟନାୟକ ହଟେଇ ବର୍ତ୍ତମାନ ନୂତନ ସଭାପତି, ନୂତନ କମିଟି ଗଠନ ହେଇଥିଲା। ସେଠି ଯିଏ ସଭାପତି ହେଇଥିଲେ ତାଙ୍କୁ 8 ମାସ ଭିତରେ ପୁଣି ଥରେ ହଟା ହେଇଗଲା। ହଟେଇକି ବର୍ତ୍ତମାନ ଯିଏ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଅଛନ୍ତି, ସେମାନେ ଦୀର୍ଘ 14-15 ମାସ ହେଲାଣି ମାଡ଼ି ବସିଛନ୍ତି ଗାଦି। କିନ୍ତୁ ତାଙ୍କରି ପିରିୟଡ଼ରେ ପାରାଦୀପ ପୋର୍ଟ ବଣିକ ସଂଘର ସବୁଠୁ ବଡ଼ କାର୍ଯ୍ୟକ୍ରମ ଦୁର୍ଗା ପୂଜା ଏବଂ ଦୁଇ ଦୁଇଟି ବାର୍ଷିକ ଉତ୍ସବ ଯାଇଛି, ଯାହାର ହିସାବ ଆଜି ଯାଏ କୌଣସି ସାଧାରଣ କର୍ମକର୍ତ୍ତା କିମ୍ବା କେହି ଜାଣିନାହାନ୍ତି। ପଚାରିଲେ ସେମାନେ କହୁଛନ୍ତି ଯେ ଆମ ପାଖରେ ଅଛି, ଆମ ମୁଣ୍ଡରେ ଅଛି, ମୁଁ ଯେତେବେଳେ ଯିଏ ଚାହିଁବ କହିବି। କିନ୍ତୁ କାହାକୁ କେବେ ସେ ହିସାବ ଦେଉନାହାନ୍ତି। ଆଜିର ବୈଠକରେ ମୁଁ ଉପସ୍ଥାପନ କଲି ଯେ ଆପଣ ମାନେ ବାର୍ଷିକ ଉତ୍ସବ, ଦୁଇ ଦୁଇଟା ବାର୍ଷିକ ଉତ୍ସବ ଏବଂ ଦୁର୍ଗା ପୂଜାର ଖର୍ଚ୍ଚ ହିସାବ ଦିଅନ୍ତୁ। ତାର ଉତ୍ତର ସେ ଦେଇପାରିଲେ ନାହିଁ। ପରେ ପରେ ବମ୍ବେରେ ପାରାଦୀପ ପୋର୍ଟ ବଣିକ ସଂଘର କେସ୍ ଚାଲିଛି ବାବଦକୁ ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି। ସଭାପତି ତିନିଥର ଯାଇକି ଆସିଲେଣି ବମ୍ବେ, କିନ୍ତୁ କେବେ କେହି ଜାଣିନାହାନ୍ତି ସେ ଟଙ୍କା କ'ଣ କେମିତି ଖର୍ଚ୍ଚ କରୁଛନ୍ତି। 6 ଲକ୍ଷ ଟଙ୍କା ସାଧାରଣ ଗୋଟେ ବ୍ୟବସାୟୀଙ୍କ ପଇସା ସେ ଖର୍ଚ୍ଚ ହେଇସାରିଛି। ବର୍ତ୍ତମାନ ସେ କହୁଛନ୍ତି, ସଂଘ ଆଜିର ବୈଠକରେ କହିଲେ 6ରୁ 7 ଲକ୍ଷ ଟଙ୍କା କରଜରେ ଅଛି ଏବଂ ସୁଝିବାକୁ ପଡ଼ିବ। ଆମେମାନେ ସେଇ ବିଷୟ କହିଲୁ ଯେ ଯେତେବେଳେ ଆମ ପାଖରେ ପଇସା ନଥିଲା, ଆପଣ କାହିଁ ଖର୍ଚ୍ଚ କରିଛନ୍ତି? ଯଦି କରିଛନ୍ତି ତାର ହିସାବ ଦିଅନ୍ତୁ। ଯେତେବେଳେ ସାଧାରଣ ବ୍ୟବସାୟୀଟେ ପୁଣି ସେ ପଇସା ଆପଣଙ୍କର ସୁଝିବ, ସେ ଜାଣିବାର ଅଧିକାର ଅଛି ଯେ କ'ଣ ପାଇଁ କେମିତି ଖର୍ଚ୍ଚ ହେଇଛି ସେ ଟଙ୍କା। କିନ୍ତୁ ଆର କୌଣସି ମାନେ ସଠିକ୍ ସେ ତଥ୍ୟ ଉପସ୍ଥାପନା କଲେନି ଏବଂ ଆଜିର ସାଧାରଣ ସଭାକୁ ଅଧାରୁ ବନ୍ଦ କରିଦେଲେ। ବନ୍ଦ କରିଦେଇ ସେଠି ଉପସ୍ଥିତ ଅନ୍ୟମାନେ ପାଖାପାଖି 200ରୁ ଉର୍ଦ୍ଧ୍ୱ ସାଧାରଣ ବ୍ୟବସାୟୀ ଥିଲେ। ମାଇକ୍ ତାର କାଟିଦେଲେ। ମାଇକ୍ ତାର କାଟି ଏବଂ ଲାଇନ୍ କାଟିଦେଲେ ବଣିକ ସଂଘରୁ ଏବଂ ସେମାନେ ପଳେଇଲେ। ଆମେମାନେ ସେଇଠି ଦାବି କଲୁ ଯେ ଯେହେତୁ 2 ବର୍ଷ ତଳେ ଯେତେବେଳେ ଆମେ ସନ୍ତୋଷ ପଟ୍ଟନାୟକ ହଟେଇଥିଲୁ, ସେତେବେଳେ ଆମେ କଥା ଦେଇଥିଲୁ ଯେ ପାରାଦୀପ ପୋର୍ଟ ବଣିକ ସଂଘରେ ନିର୍ବାଚନ ହେବ ଏବଂ ଏବେ ଯେଉଁ କମିଟି ହେଇଛି ସେ ତାର ନିର୍ବାଚନ କରିବ। କିନ୍ତୁ ଦୁର୍ଭାଗ୍ୟର କଥା, 2 ବର୍ଷ ପୁରୀ ସାରିଲାଣି ମଧ୍ୟ ସେମାନେ ଆଉ ନିର୍ବାଚନ ପାଇଁ ଚିନ୍ତା କରୁନାହାନ୍ତି କି ନିର୍ବାଚନକୁ ଯାଉନାହାନ୍ତି। ସେମାନେ ବ୍ୟକ୍ତିଗତ ପୁଣି ଥରେ ଗାଦି ମାଡ଼ି ବସିବା ପାଇଁ ପୁଣି ଚିନ୍ତା କରୁଛନ୍ତି। ତେଣୁ ଦୁଇଟା ଜିନିଷ ଅଛି। ସକାଳ 9ଟା ବେଳେ ଜେନେରାଲ ବଡ଼ି ଡାକିଥିଲେ। ମୁଁ ତ ଜାଣେନି ମଦ କିଏ କେତେବେଳେ ପିଏ, କିନ୍ତୁ ସକାଳେ ଆପଣମାନେ ମଧ୍ୟ ସଚେତନ ନାଗରିକ ଜାଣିଥିବେ, ସକାଳ 9ଟା ବେଳେ କେହି କେବେ ମଦ ପିଇ ଯାଏନି। ଏବଂ ସେଟା ଗୋଟେ ମନ୍ଦିର, ଦୁର୍ଗା ମନ୍ଦିର, ସେଠିକି ମଦ୍ୟପାନ କରିକି ଯିବା ପାଇଁ ସେଠି ବାରଣ ହେଇଛି। ତଥାପି ଯଦି କହୁଛନ୍ତି, ସେମାନେ ଜାଣିଥିବେ କେମିତି ମଦ କିଏ ପିଏ, ଆମେ ଜାଣିନୁ। ସିଏ ଯଦି ପିଉଥିବେ, ସେ ବିଷୟରେ ଅଧିକା ଜ୍ଞାନ ତାଙ୍କର ଥିବ। ଥାନାରେ ଅଭିଯୋଗଟାକୁ ମୁଁ ଭାବୁଛି ତାଙ୍କର ମାନେ ପରିପକ୍ୱତା ଟିକେ କମିଯାଇଛି, କାହିଁକିନା ସଂଘର କଥା, ସଂଘର ମୁରବୀ ସେ, ସଭାପତି ସମ୍ପାଦକ ହେଉଛନ୍ତି ଘରର ମୁରବୀ ଭଳିଆ, ସେ ବି ସଂଘର ମୁରବୀ। ଏବଂ ସଂଘରେ ସମସ୍ତଙ୍କର ପଚାରିବା, ସାଧାରଣ ସଭ୍ୟଟାର ମଧ୍ୟ ପଚାରିବାର ଅଧିକାର ଅଛି। ଯେତେବେଳେ ସଂଘରେ ପ୍ରଶ୍ନ ହେଇଛି, ଆକୁ ସେ ତାର ଉତ୍ତର ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆର ସମାଧାନ ନ କରି, ଆ ବିଷୟରେ ନ ଚିନ୍ତା କରି ଯେତେବେଳେ ସେ ଥାନାରେ ଆସି ପହଞ୍ଚୁଛନ୍ତି, ତାଙ୍କର ପରିପକ୍ୱତାହୀନତାର ମାନେ ନିଦର୍ଶନ ସେ ଦେଇଛନ୍ତି। ତାଙ୍କର ସାଧାରଣରେ ବସିବାର ମଧ୍ୟ ଯୋଗ୍ୟତା ନାହିଁ। ସେ ଯେଉଁ ପଦରେ ବସିଛନ୍ତି, ସେ ପଦର ମର୍ଯ୍ୟାଦା ହାନି କରେଇଛନ୍ତି।